ଚିକେନ୍ ସୁଖା କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିନେବା। ଚିକେନ୍ ସୁଖା କରିବା ପାଇଁ ଆମକୁ ବୋନଲେସ୍ ଚିକେନ୍ ନେବାକୁ ପଡ଼ିବ। ମୁଁ 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏବେ ସେଥିରେ ଅଳ୍ପ ହଳଦୀ, ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ ଓ 100 ml ବସା ଦହି ପକାଇ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିସାରି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ମ୍ୟାରିନେଟ୍ ଆପଣ ଯେତେ ଅଧିକ ସମୟ କରିବେ, ସେତେ ଭଲ ଫ୍ଲେଭର୍ ଆସିବ ଚିକେନରେ। ବର୍ତ୍ତମାନ ଗୋଟେ ଘଣ୍ଟା ହୋଇସାରିଲାଣି। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ସେଥିରେ ଚିକେନକୁ ପକାଇ ଫ୍ରାଏ କରିବା।
ଏବେ ଗୋଟିଏ କ୍ୟାପ୍ସିକମ୍ କଟାକୁ ପକାଇ ନେବା।
ଆପଣମାନେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଚିକେନ୍ ଆମର ସିଝିଗଲାଣି ଓ ମସଲା ବି ଫ୍ରାଏ ହୋଇଗଲାଣି। ଏହାକୁ ଏବେ ବାହାର କରିନେବା। ସେଥିରେ କଞ୍ଚା ଲଙ୍କା ଛେଚା ଓ ଲେମନ୍ ଜୁସ୍କୁ ପକାଇ ମିକ୍ସ କରିନେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଚିକେନ୍ ଶୁଖା। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।